କରୋନା ଲଢ଼େଇରେ ସାମିଲ ହେବା ପାଇଁ ଆଗକୁ ଆସିଲେ ବାଙ୍କିର ମହିଳା ମହାସଂଘ। ବାଙ୍କି ନିକଟସ୍ଥ ରଗଡ଼ି ଗ୍ରାମ ପଞ୍ଚାୟତର ମହିଳା ମହାସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 31,435 ଟଙ୍କା ପ୍ରଦାନ କରାଯାଇଛି। ସଂଘର ସଭାପତି ସତ୍ୟଭାମା ପାଣି, ସମ୍ପାଦିକା ସବିତା ମହାନ୍ତି, ଏମ୍ବିକେ ସୁକନ୍ୟା ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଏହି ଅନୁଦାନ ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରିଥିଲେ।
ମୁଖ୍ୟମନ୍ତ୍ରୀ ଯେଉଁ ସାରା ରାଜ୍ୟରେ କରୋନା ମହାମାରୀ ପଡ଼ିଛି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଗରିବ ସହାୟତା ପାଇଁ ହେଉଛି 31,435 ଟଙ୍କା ସ୍ୱଇଚ୍ଛାରେ ଦାନ କରିବା।
ତ ବର୍ତ୍ତମାନ ଯେଉଁ ମହାମାରୀ ଚାଲିଛି ସାରା ବିଶ୍ୱରେ, ତାକୁ ଇଏ କରିବାକୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ସ୍ୱ ଇଚ୍ଛାରେ ସେମାନେ ଆମ ଗାଁରେ ଯେଉଁ OLM ଯେଉଁ ତରଫରୁ ଯେଉଁ ଗ୍ରୁପ୍ ସବୁ କରାହେଇଛି, ପ୍ରତି ଗ୍ରୁପ୍ ମାନେ ତାଙ୍କ ସେମାନେ ବସିକି ତାଙ୍କର ଯେଉଁ ଗ୍ରୁପ୍ରେ ସମସ୍ତେ 31,435 ଟଙ୍କା ସେମାନେ ଦେଲେ। ଅତି ଉତ୍ସାହିତ ହେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସହାୟର ହାତ ଯେଉଁ ଲୋକଙ୍କୁ, ଗରିବ ଲୋକଙ୍କୁ ହାତ ବଢ଼ି ଉତ୍ସାହିତ ହେଇକି ଆମର କିଛି ପଇସା ଆମେ ଦାନ ତାଙ୍କୁ କରିବୁ। ରଗଡ଼ିରେ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ଆମର ସରପଞ୍ଚ, ଆମର BLC, ଆମର ପୂର୍ବତନ ସରପଞ୍ଚ ପ୍ରତିନିଧି ବିଜୟ କୁମାର ମହାନ୍ତି, କୃଷ୍ଣଚନ୍ଦ୍ର ରଣା, ଉଦିତ ପଟ୍ଟନାୟକ ପୁରା ସକ୍ରିୟ ଭାବରେ ପୁରା କେମିତି ପଞ୍ଚାୟତରେ କୋଭିଡ଼କୁ କେମିତି ଲୋକ ବାହାରୁ ଯେଉଁ ଲୋକ ଆସୁଛନ୍ତି ତାଙ୍କୁ ସୁରକ୍ଷିତ ରଖିବେ, ସେଥିପାଇଁ ପୁରା ଲାଗି ପଡ଼ିଛନ୍ତି। ଗୋଟିଏ ଲୋକ କେମିତି ଘର ଭିତରେ ନେଇକି ଯେମିତି କ୍ୱାରେଣ୍ଟାଇନ୍ ରୁମ୍କୁ ଯିବେ ସେ ବ୍ୟବସ୍ଥା କରାଯାଉଛି। ଏଥିରେ ମାଆମାନଙ୍କର ବହୁତ ଭୂମିକା ମଧ୍ୟ ରହିଛି। ସେମାନେ କେମିତି ବାହାର ଲୋକ ଆସିବେ ସିଧା ପଞ୍ଚାୟତ ପଟେ ତାର ମଧ୍ୟ ଉଦ୍ୟମ କରେ। ପୁରା ସହ ଆମର ବର୍ତ୍ତମାନ ରେଜିଷ୍ଟ୍ରେସନ୍ ହେଉଛି, 150 ରେଜିଷ୍ଟ୍ରେସନ୍ ହେଇଛି। ସେ ଅନୁସାରେ ଆନୁଷଙ୍ଗିକ ବେଡ଼୍ ଫେଡ଼୍, ଇନଭର୍ଟର, ପାଣି ଫାଣି ସବୁ ସିଷ୍ଟମ୍ ଆମର କରା ସରିଲାଣି।
କାର୍ଯ୍ୟକ୍ରମ ଅବସରରେ ସ୍ଥାନୀୟ ସରପଞ୍ଚ ଖଗେଶ୍ୱର ସେଠୀ, ସମିତି ସଭ୍ୟ ପ୍ରତିମା ବେହେରା, ପୂର୍ବତନ ସରପଞ୍ଚ ଭାଗୀରଥୀ ପାଣି, ବିଜୟ ମହାନ୍ତି, ଉଦୀପ୍ତ ପଟ୍ଟନାୟକ, କୃଷ୍ଣରଞ୍ଜନ ରଣା ପ୍ରମୁଖ ଉପସ୍ଥିତ ରହିବା ସହ ମହିଳା ମହାସଂଘର ଏପରି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.